ବାଲେଶ୍ୱରରୁ ସାଇବର ଠକେଇର ଶିକାର ଦମ୍ପତିଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ବାଲିଗୋହିରୀ ଅଞ୍ଚଳର ସମୀର ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ପାତ୍ର ବାଲେଶ୍ୱର ସହରର ଇଣ୍ଡସଇଣ୍ଡ ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ଜ୍ୟୋତ୍ସ୍ନାଙ୍କ ନାଁରେ ଏ ବ୍ୟାଙ୍କରେ 10 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଏବଂ ସେଭିଂସ୍ ଆକାଉଣ୍ଟରେ 2,45,000 ଟଙ୍କା ଥିଲା। ତେବେ ଗତ 28 ତାରିଖରେ ଜ୍ୟୋତ୍ସ୍ନାଙ୍କ ଅଜାଣତରେ ତାଙ୍କ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ବାଏ ବାଏ ଉଠା ହୋଇଥିଲା ଏବଂ ଏନେଇ ସେ ଗତକାଲି ବ୍ୟାଙ୍କକୁ ଯାଇ ତାଙ୍କ ସେଭିଂସ୍ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ନିବେଦନ କରିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଶୁଣି ନଥିବା ଦମ୍ପତି ଅଭିଯୋଗ କରିଛନ୍ତି। ଏହାପରେ ସେଭିଂସ୍ ଆକାଉଣ୍ଟରେ ଥିବା ବାକି 2,45,000 ଟଙ୍କା ମଧ୍ୟ ଉଠିଯାଇଥିଲା। ଏହି ବଡ଼ ଠକେଇରେ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ଠକେଇର ଶିକାର ଦମ୍ପତି। ତେବେ ଏନେଇ ବ୍ୟାଙ୍କ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ପଇସା ଆମକୁ ଆଗ ଫେରି ପାଇବା ଦରକାର ଏବଂ ଆମ କତିରେ ବଣ୍ଡ ପେପର ଅଛି, ଆମେ ମ୍ୟାଚୁରିଟି ହେଇନି। ଆମେ କେମିତି ଗୋଟେ ଜଣ ବଣ୍ଡ ରଖିଛି, ଗୋଟେ ଲୋକ ଫିକ୍ସ ଡିପୋଜିଟ୍ କରିଛି, ଫିକ୍ସ ଡିପୋଜିଟ୍ କେମିତି ନେଇଗଲେ ଭାଙ୍ଗିକି ଅନ୍ୟ ଲୋକ? ବ୍ୟାଙ୍କ ଜାଣିପାରିଲାନି କେମିତି? ମ୍ୟାନେଜର ଭିତରେ ସଲାସୁତୁରା ଅଛନ୍ତି। ମ୍ୟାନେଜର ଏବଂ ତାଙ୍କ ଷ୍ଟାଫ୍ ଏଇ ସବୁ ଇଣ୍ଡସଇଣ୍ଡ ବ୍ୟାଙ୍କ ବାଲେଶ୍ୱରରେ ଏମାନେ ସବୁ ସଲାସୁତୁରା ଅଛନ୍ତି ଏବଂ ୟା ଭିତରେ ଗୋଟେ ବହୁତ ବଡ଼ ଫ୍ରଡ୍ ଚାଲିଛି। ୟା ଭିତରେ ସାଇବର ଆମେ ପଛେ ତ ସାଇବର ମାନେ ଚୋରଙ୍କୁ କହି ଧରିବା। ସର୍ବପ୍ରଥମେ ଏ ବ୍ୟାଙ୍କର ଷ୍ଟାଫ୍ ଏବଂ ବ୍ୟାଙ୍କର ଜିଏମ୍, ବ୍ୟାଙ୍କର ତାଙ୍କ ଆଉ ଯେତିକି ଷ୍ଟାଫ୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେମାନେ ସମସ୍ତେ ସଲାସୁତୁରା ଭିତରେ ଅଛନ୍ତି। କେହି କିଛି କହୁନାହାନ୍ତି।